ବାଧ୍ୟ ହୁଏ ନାହିଁ କମଳା, ମୋ କଥା ଥରେ ଶୁଣ।
ନା ପ୍ରଭୁ, ମୁଁ ତୁମ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ ପ୍ରଭୁ।
ତମେ ଏ କଣ କହୁଛ କମଳା?
ପ୍ରଭୁ,
ମୁଁ ତୁମର ସବୁ ତ୍ରୁଟିକୁ ମାର୍ଜନା କରିଦେବି।
ପ୍ରଭୁ,
ତମେ ଯଦି ଅନୁତାପ କରି ପଛକୁ ଫେରି ଆସିବ।
ନା ପ୍ରଭୁ।
ନଚେତ ତମେ ସନ୍ତାପରେ ଜଳିଯିବ।
ନା, ସେ ବରଂ ଭଲ ହେବ। ମୁଁ ପଛକୁ ଫେରି ଆସି ମୁଁ କେବେ ହେଲେ ଅପମାନ ସହ୍ୟ କରିପାରିବିନି। ସେ ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ସେ ପୁଣି ମୋ ଆଗରେ କହିବ ବଡ଼ ବଡ଼ କଥା। ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି।
ତମେ ବାଟ ଭୁଲି ଅବାଟରେ ଧାଇଁଛ କମଳା।
ପ୍ରଭୁ,
ତେଣୁ ତୁମକୁ କଣ୍ଟା ଝଟା ବାଜି ରକ୍ତାକ୍ତ ହେବାକୁ ପଡ଼ିବ।
ନା ପ୍ରଭୁ, ମୁଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀକୁ ନିଶ୍ଚୟ ଦେବି ପ୍ରଚଣ୍ଡ ଆଘାତ। ନିଶ୍ଚୟ ଟଳି ପଡ଼ିବ ତଳକୁ ତଳକୁ।
ନା ନା କମଳା, ତମେ କାହାରିକୁ ପ୍ରଶଂସା କରିନେପାର, କିନ୍ତୁ ଘୃଣା କରିବାର ତୁମର କୌଣସି ଅଧିକାର ନାହିଁ।
ନା ପ୍ରଭୁ, ମୁଁ ସେ ପାଷାଣ୍ଡୀ ସରସ୍ୱତୀଟାକୁ ଘୃଣା କରେ ପ୍ରଭୁ, ଘୃଣା କରେ।
କମଳା!
ପ୍ରଭୁ,
ତମେ ଯଦି ମୋ ଭକ୍ତ ବିରୁଦ୍ଧରେ ଯିବ, ତେବେ ମୁଁ ଭୁଲିଯିବି ତମେ ମୋର ପତ୍ନୀ ବୋଲି।
ତାମାନେ ତମେ ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ? ସେ ସରସ୍ୱତୀକୁ ଉଚ୍ଚରେ ରଖି ମତେ କଣ ସବୁଦିନ ପାଇଁ ଛୋଟ କରିଦେବ ଏଇ ଦୁନିଆ ଦାଣ୍ଡରେ? ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ ପ୍ରଭୁ? ତମେ ମୋ ବିରୁଦ୍ଧରେ ଅସ୍ତ୍ର ଉଠାଇବ?
ହଁ କମଳା।
ପ୍ରଭୁ,
ଭକ୍ତ ମୋ ଜୀବନ, ଭକ୍ତ ମୋର ଧନ।
ପ୍ରଭୁ,
ତା ବିନା ତୁଚ୍ଛ ଲାଗେ ମୋତେ ଏଇ ସାରା ସଂସାର। କାରଣ ମୁଁ ଭକ୍ତର ଆଉ ଭକ୍ତ ମୋର।
ପ୍ରଭୁ,
ମୁଁ ଭକତର ଭକତ ଜୀବନ ମୋର। ମୁଁ ଭକତର ଭକତ ଜୀବନ ମୋର। ମୁଁ ଭକତର ଭକତ ଜୀବନ ମୋର। ଦୁଃଖରେ ତାହାର ଝରେ ଅଶ୍ରୁଧାର, ଦୁଃଖରେ ତାହାର ଝରେ ଅଶ୍ରୁଧାର, ତା ବିନା ସବୁ ଅସାର। ମୁଁ ଭକତର ଭକତ ଜୀବନ ମୋର। ମୁଁ ଭକତର ଭକତ ଜୀବନ ମୋର। ମୋ ନାମକୁ ଧରି, କର୍ମକୁ ଆଦରି, ଦିନ ତାର ଯାଉଛି ସରି। ଆଶା ଅସୁମାରି ମନେ ସ୍ୱପ୍ନ ଭରି ବଞ୍ଚିଛି ସେ ଭରସା କରି।
ମତେ?
ନା କମଳା, ତମେ ଇଏ କଣ କହୁଛ?
ପ୍ରଭୁ,
ଭୌତିକ ସୁଖରେ ତମେ ଭୁଲି ଯାଉଛ ମୋହର ଶକ୍ତି।
ପ୍ରଭୁ,
କିନ୍ତୁ ମୁଁ ନ ରଖିଥାଏ କାହାର ଗର୍ବ, ଦମ୍ଭ, ଅହଙ୍କାର ଏ ବିଶ୍ୱ ଦରବାରେ।
ପ୍ରଭୁ,
ହଁ, ଏ ବିଶ୍ୱ ଦରବାରେ।
ପ୍ରଭୁ। ହଁ ପ୍ରଭୁ, ମୁଁ ଆଜି ଠିକ ଜାଣିପାରିଲି, ମୁଁ ଆଜି ଠିକ ବୁଝିପାରିଲି। ତମେ ସେ ପାଷାଣୀ ସରସ୍ୱତୀକୁ ଉଚ୍ଚରେ ରଖି ମତେ ସବୁଦିନ ପାଇଁ ନୀଚ କରିବାକୁ ଚାହଁ। ଏ ତୁମର ମୋ ଠାରେ ନାହିଁ କେବେ ବି ହେଲେ, ଏ କେବେ ବି ହେଲେ ମଧୁର ମମତା। ହଁ, ମୋ ଠାରେ ନାହିଁ ଏ ମଧୁର ମମତା।
ନାନୀ, ଆଜି କାହିଁ ମୁଖ ଦିଶଇ ମଳିନ ନାନୀ, ଆଜି କାହିଁ ମୁଖ ଦିଶଇ ମଳିନ?
ସରସ୍ୱତୀ, ତାମାନେ ତୁ ମତେ କଣ କହିବାକୁ ଚାହୁଁ? କଣ କହିବାକୁ ଚାହୁଁ?
ନା ନାନୀ ନା।
ସରସ୍ୱତୀ,
କାହାର ଭାଗ୍ୟ ଲେଖାଟାକୁ ତୁମେ ଲେଖି ନାହ ନାନୀ।
ସରସ୍ୱତୀ,
କାହାର ଭାଗ୍ୟକୁ ଗଢିଦେବ ଆଉ କାହାର ଭାଗ୍ୟକୁ ତୁମେ ଭାଙ୍ଗିଦେବ।
ତୁ କଣ କହୁଛୁ?
ନାନୀ,
ତୋ ହସ୍ତରେ ଲେଖନୀ ଅଛି ବୋଲି ତୁ କଣ ଶତ୍ରୁତାକୁ ଲେଖିଦବୁ?
ନାନୀ।
କହ, ତୁ କଣ ଶତ୍ରୁତାକୁ ଲେଖିଦବୁ?
ନା ନାନୀ ନା।
ସରସ୍ୱତୀ,
ମନ କାମନାକୁ ଭୋଗିଲେ ରଖି, ହଁ ନାନୀ, ମନ କାମନାକୁ ଭୋଗିଲେ ରଖି ତୁମେ ଆଗକୁ ଧାଅ ନା ନାନୀ। ତୁମେ ଥକିଯିବ ନାନୀ, ତୁମେ ଥକିଯିବ।
ସରସ୍ୱତୀ,
କାରଣ ତୁମେ କରିଛ ଘୋର ମହା ଅପରାଧ। ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ ନାନୀ, ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ।
କଣ କହିଲୁ? ମୁଁ କରିଛି ଅପରାଧ?
ହଁ ନାନୀ ହଁ। କାହିଁକି ପ୍ରଭୁଙ୍କର ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣକୁ ଭାଇକି ଲଗାଇ ଦେଇଛ ମରଣର କଷ୍ଟ? କାହିଁକି ତାର ଶିଶୁପୁତ୍ରକୁ ବଧ କରିଛ ନାନୀ? ସେଇ ଉତ୍ତରଟା ତମକୁ ମତେ ଦେବାକୁ ପଡିବ ନାନୀ, ଦେବାକୁ ପଡିବ।
ତୁ କଣ କହୁଛୁ?
ନାନୀ,
ମୁଁ ସେ ଉତ୍ତରଟା ତତେ ଦେବା ପାଇଁ ବାଧ୍ୟ ନୁହେଁ।
ବାଧ୍ୟ ନାନୀ।
ସରସ୍ୱତୀ,
ସେ ଉତ୍ତରଟା ତମେ ହିଁ ମତେ ଦେବାକୁ ପଡିବ।
ସରସ୍ୱତୀ,
ଅନ୍ଧଟା ଅନ୍ଧଟା ବାଟ ନ ପାଇଲ ହଟ ହଟା। ବିପଦ ପଡ଼ିଲେ କାଟଇ ଅନ୍ୟକୁ, ବିପଦ ପଡ଼ିଲେ କାଟଇ ଅନ୍ୟକୁ, ଜାଣେ ନାହିଁ ଭଲ ମନ୍ଦଟା, ବାଟ ନ ପାଇଲ ହଟ ହଟା। ତୁଟି ଯିବ ଶିରୀ ସାଜିଛ ବୈରୀ, ହଟ ହଟା ନାହିଁ ଅହଙ୍କାରୀ। ତୁଟି ଯିବ ଶିରୀ ସାଜିଛ ବୈରୀ, ହଟ ହଟା ନାହିଁ ଅହଙ୍କାରୀ। ହାତେ ନ ରଖିବି ତୋ ଗର୍ବ ଭାଙ୍ଗିବି, ହାତେ ନ ରଖିବି ତୋ ଗର୍ବ ଭାଙ୍ଗିବି, କହ ନାହିଁ ବଡ଼ କଥାଟା, ବାଟ ନ ପାଇଲ ହଟ ହଟା।
ଏଇ, ଚୁପ୍ କର କହୁଛି। ସାରା ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ତୁ ପୁଣି ମୋ ଆଗରେ କହିବୁ ବଡ଼ ବଡ଼ କଥା। ମୁଁ ଦେଖିବି, ମୁଁ ଦେଖିବି ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣକୁ କିପରି ରକ୍ଷା କରିବୁ ମୋହରି କବଳରେ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ଆଶା ଭରସା ଆଉ ଭବିଷ୍ୟତକୁ।
ପୁନର୍ବାର ଗଲେ ମୋହର ଭକ୍ତ ବିରୁଦ୍ଧେ ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା ନାନୀ, ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା ନାନୀ।
ତାମାନେ ତୁ କହୁଛୁ ମୋ ବିରୁଦ୍ଧରେ ତୁ ଉଠାଇବୁ ଅସ୍ତ୍ର?
ନିଶ୍ଚୟ ନାନୀ, ନିଶ୍ଚୟ।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ନାନୀ, ସେଠି ଠିଆ ହୁଅ ନାନୀ।
ମୁଁ
ଭଲରେ କହୁଛି, ପୁନର୍ବାର ନ ଯାଅ ମୋହର ଭକ୍ତ ବିରୋଧେ। ବେଳ ଥାଉ ଥାଉ ପଛକୁ ଫେରି ଆସ, ନହେଲେ ଖସିଯିବ। ତୁମେ ଦିନେ ଖସିଯିବ ଏ ଦୁନିଆର ତଳ ପାହାଚକୁ ନାହିଁ। ହଁ, ତୁମେ ଦିନେ ଖସିଯିବ ଏ ଦୁନିଆର ତଳ ପାହାଚକୁ। ତୁମର ବି ମନେ ରଖିବା ଉଚିତ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ। ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ।
ଏତେ ତୋର ଗର୍ବ, ଦମ୍ଭ, ଅହଙ୍କାର। ଅପେକ୍ଷା କର, ଅପେକ୍ଷା କର। ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ କଣ କରିପାରୁଛି ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣ। କାଳଦଣ୍ଡ, କାଳଦଣ୍ଡ।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
କାଳଦଣ୍ଡ, କାଳଦଣ୍ଡ।
କୁହନ୍ତୁ, କୁହନ୍ତୁ ମାତା।
କାଳଦଣ୍ଡ।
କିଏ ତୁମର ଶତ୍ରୁ ଆଉ କାହାର କରିବି ସର୍ବନାଶ?
ହଁ, କାଳଦଣ୍ଡ, ତମେ ଯେତେ ଶୀଘ୍ର ପାରୁଛ ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣକୁ ଯାଇ ବଧ କର, ଆଉ ତାହାର ପତିକୁ ବଧ କର, ଯାଇ ବଧ କର।
ମାତା!
କାଳଦଣ୍ଡ କର ନିର୍ଦ୍ଦେଶ ପାଳନ। କାଳଦଣ୍ଡ କର ନିର୍ଦ୍ଦେଶ ପାଳନ। ପାଳନ କର ବ୍ରାହ୍ମଣ ନିଷ୍ଠୁର କଷ, ରଖ ମୋହର ସମ୍ମାନ, ରଖ ମୋହର ସମ୍ମାନ, ଧିକ୍କାରିଛି ସରସ୍ୱତୀ।
ଚିନ୍ତା ତେଜବନୁ ମାତା, ଦେଖିବେ ନିଶ୍ଚିତ। ଧ୍ୱଂସ କରିଦେବି ବିପ୍ର କୁଳକୁ ସତତ, ଛାଡ଼ିଯିବ ଏ ଦୁନିଆ, ଛାଡ଼ିଯିବ ଏ ଦୁନିଆ, ସଂସାର ଚଳିବ ଦୁନିଆ।
ଭିକାରୀ ଘର ଏତେ ତାର ଗର୍ବ। ଦରିଦ୍ର ବ୍ରାହ୍ମଣ କନ୍ୟା ଏତେ ତାର ଗର୍ବ। ଗର୍ବ କରିବି ଚନ୍ଦ୍ରମା ଏତେ ତାର ଧର୍ମ, ମନେ ବହୁ ବଡ଼ କଥା, ମନେ ବହୁ ବଡ଼ କଥା, ଧିକ୍କାରିଛି ମତେ ସେ।
ଦର୍ପି ସେନ ଦକ୍ଷ ମହାକାଳ ମୁହିଁ। ମୋହର ଶକତି କେତେ କାରେ ଜଣା ନାହିଁ, ପାଇ ହୋଇ କହେ ଧୀର, ପାଇ ହୋଇ କହେ ଧୀର, ଥରାଉଛି ଆରତି ଅନ୍ତର।
ଯାଅ, ଯାଅ କାଳଦଣ୍ଡ, ଯେତେ ଶୀଘ୍ର ପାରୁଛ ବଧ କର ଯାଇ ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣ ଆଉ ତାହାର ପତ୍ନୀ ସୁଲଭାକୁ।
ଉଠ, ଉଠ ମାତା, ଉଠ।
କାଳଦଣ୍ଡ।
କ୍ଷଣକ ତୁମେ କରିବ ଅପେକ୍ଷା।
କାଳଦଣ୍ଡ।
ନିଶ୍ଚୟ ପାଇବ ତାହାର ଧ୍ୱଂସର ଖବର।
କାଳଦଣ୍ଡ।
ମତେ ତୁମେ ଆଶୀର୍ବାଦ କର ମାତା, ମୁଁ ଯେପରି ଦିଗ୍ବିଜୟ ହୋଇ ଫେରି ଆସିବି ତୁମରି କୋଳକୁ। ମତେ ତୁମେ ଆଶୀର୍ବାଦ କର ମାତା, ମତେ ଆଶୀର୍ବାଦ କର।
ଅପେକ୍ଷା କର, ଅପେକ୍ଷା କର।
ଦରିଦ୍ର ଭିକାରୀ ଘର ଝିଅ ସରସ୍ୱତୀ। ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ସେ ମୂର୍ଖ ଶିବସ୍ୟ ବ୍ରାହ୍ମଣକୁ ମୋହରି କବଳର। ନିଶ୍ଚୟ ଧ୍ୱଂସ କରିଦେବି ତାର ଆଶା, ଭରସା ଆଉ ଭବିଷ୍ୟତ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟ ରମା ଶିଳା ମହଲ ସାଗର ନନ୍ଦିନୀ ଜଗତ ବନ୍ଦିନୀ